ସବୁ ମାନେ ପ୍ରତୀକ୍ଷାର ଅନ୍ତ ଘଟିଛି, ଯେଉଁଟାକି ଗଣଶିକ୍ଷା ବିଭାଗ ତରଫରୁ ଯେଉଁ ନୋଟିସଟି ଆସିଛି, ପିଲାମାନେ ଜାଣି ମଧ୍ୟ ସାରିଲେଣି ଏବଂ କିଛିଟା ପିଲା ଜାଣିବାକୁ ବାକି ଅଛି କି ଜୁଲାଇ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଯେଉଁଟାକି ଜୁନ୍ ଶେଷ ସପ୍ତାହ କୁହାଯାଉଥିଲା, ସେଇଟା ଜୁଲାଇ ଫାଷ୍ଟ ୱିକ୍କୁ ଘୁଞ୍ଚି ଯାଇଛି। କାହିଁକିନା ଯେଉଁ ତ୍ରୁଟି ଥିଲା, ସେଇ ତ୍ରୁଟିକୁ ସଂଶୋଧନ କରିବା ପାଇଁ ସମୟ ଲାଗୁଛି ଏବଂ ଆମେ ମଧ୍ୟ ତୁମକୁ ବାର ବାର କହିଥିଲୁ କି ତ୍ରୁଟି ଅଛି, ଯାହାକି ପୁରା ନିର୍ଭୁଲ ଭାବରେ ତ୍ରୁଟିକୁ ସଂଶୋଧନ କରାଯାଇ ମାଟ୍ରିକ ପରୀକ୍ଷା ଫଳକୁ ସେମାନେ ପ୍ରକାଶ କରିବେ ବୋଲି କହିଥିଲେ। ତ ଯାହାକି ଘଟିଲା, ତ ଆଉ ଗୋଟେ ଦୁଇ ଦିନ ଏକ୍ସଟ୍ରା ବଢ଼ିଗଲା। କିନ୍ତୁ ସେଥିପାଇଁ ତୁମେମାନେ ପ୍ୟାନିକ୍ ହୁଅନି, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ତୁମେମାନେ ଟେନସନ୍ ନିଅନି, ବାସ୍ ଜୁଲାଇ ଫାଷ୍ଟ ୱିକ୍କୁ ଅପେକ୍ଷା କର। ଫାଷ୍ଟ ୱିକ୍ରେ ରେଜଲ୍ଟ ଆସିବ। ତ ରେଜଲ୍ଟ କିଛି ବି ଚେଞ୍ଜ ହେବନି, ଯାହା ଅଛି ସେଇଆ ହେବ। କିନ୍ତୁ ଯେଉଁ ପିଲାମାନଙ୍କର ତ୍ରୁଟି ଥିଲା, ସେଇ ତ୍ରୁଟିଟା ସଂଶୋଧନ କରିକି ରେଜଲ୍ଟ ପବ୍ଲିଶ ହେବ। ତ ଭିଡ଼ିଓକୁ ଟିକେ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ କମେଣ୍ଟ କରିକି ନିଜର ମତାମତ ମୋତେ ସିଓର ଜଣାଅ। ତାପରେ ତମମାନଙ୍କ ପାଇଁ ଆହୁରି କିଛି ଭିଡ଼ିଓ ଆମେ ନେଇକି ଆସିବା, ଯେଉଁଟାକି ପିଲାମାନେ ଟେନସନ୍ ନେଉଛନ୍ତି, ପ୍ୟାରେଣ୍ଟସ୍ ମାନେ ଟେନସନ୍ ନେଉଛନ୍ତି ମାର୍କକୁ ନେଇକି। କେମିତି ଆମେ ସେ ଟେନସନ୍କୁ, ସେ ଭୟକୁ କେମିତି ଆମେ ଓଭରକମ୍ କରିବା, ଦୂର କରିବା, ତା ଉପରେ ମୁଁ ଗୋଟେ ପର୍ଟିକୁଲାର ଭିଡ଼ିଓ ଆଣିବି। ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବ।